ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ସାର୍ ଆସୁ। ହଁ, ଯଦି ଏମିତି ସାର୍ ନାଚିଗଲେ, ସାର୍ ବି ନାଚିଗଲେ, ସାର୍ ଆପଣ ଟିକେ ଛିଡ଼ା ହେଇଯାଉନାହାନ୍ତି? କେମିତି କହୁଛି ଭକ୍ତ କହୁ ଏଇଠି ଗୋଟେ ମତେ ସାର୍ ଝୁଲରେ ଭଗତ। ଝୁଲି ଝୁଲି ଆସେ ହୋଇଛି ସେ। ସମସ୍ତେ ଜଗନ୍ନାଥ ନାମ ଗାଇ ଝୁଲିବ ନା, ଆମେ କାହିଁ ନଚିବା? ମୋ ଜଗନ୍ନାଥ ନାମ ଗାଇ। ନବଦୀପ କଣ କହିଲେ ନା ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି, ବଡ଼ ଦାଣ୍ଡ।
ପୁଣ୍ୟ ପବିତ୍ର ବଡ଼ଦାଣ୍ଡ, ଏ ପୁଣ୍ୟ ପବିତ୍ର ବଡ଼ଦାଣ୍ଡରେ ଏମିତି ଗୋଟେ ହରିବୋଲ ହଉ, ମୋ ଜଗନ୍ନାଥଙ୍କ ପାଖକୁ ଶୁଭାଯାଉ। ସାଉଣ୍ଡ ବଜିବନି।
ବୋଲ ଆନନ୍ଦ ଏକବାର।
ଆହୁରି ଜୋରେ। ମୋ ମା ମାନେ ଟିକେ ହୁଳହୁଳି ସେଠି ଦେବେ। ସାର୍ ମାନେ ସମସ୍ତେ କହିବା।
ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର,
ବୋଲ ଆନନ୍ଦ ଏକବାର। ହରି ବୋଲ ଦିଆ, ହୁଳହୁଳି ଦିଆ, ହରି ବୋଲ ଦିଆ, ହରି ବୋଲ ଦିଆ, ହୁଳହୁଳି ଦିଆ, ହରି ବୋଲ ଦିଆ, ହୁଳହୁଳି ଦିଆ। ବଡ଼ ଦାଣ୍ଡ। ଟିକେ ହାତ ଟେକି ଦେଇକି ସାର୍, ସମୟ ଖାଲି ହାତ ଉପରକୁ ଦେଖାଯାଉଥିବ, ସେମିତି ଝୁଲିବ। କେମିତି ଝୁଲୁରେ? ହୋଇଛି ସେ ଭକତ ମୋ ଜଗନ୍ନାଥ ପାଇଁ ଥରେ ଝୁ। ବୋଲେ ଜଗନ୍ନାଥ ସ୍ୱାମୀ କି। ରାଧେ ରାଧେ।
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା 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 ଖରା, ହରିଣ ନଦୀଏ ଧରା ଦୌଡ଼ନା ଖରା ଖରା ଖରା। ଛାଇ ଦେଖି ହାଇ ମାରୁଥିଲେ ଭାଇ ହୋ, ଛାଇ ଦେଖି ହାଇ ମାରୁଥିଲେ ଭାଇ। ଖରା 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 ଖରା, ହରିଣ ନଦୀଏ ଧରା।
ହୁଏ ଖପରା।
ହ୍ୟାଲୋ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ। ଏ ଭାଇ, ଏଇଠୁ ତହସିଲଦାର ମହୋଦୟଙ୍କୁ ସେ ଆମର ନିବେଦନ ରକ୍ଷା କରି ଆଜି ପୁଣି ଆମ ଷ୍ଟେଜକୁ ଆସିଛନ୍ତି ଏବଂ ପ୍ରୋଗ୍ରାମ ଦେଇଛନ୍ତି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ଅଲାରିଗଡ଼ ଗ୍ରାମର ଏଇ ଯେଉଁ ଜଗନ୍ନାଥ ଭଜନ ସନ୍ଧ୍ୟା ଏଠି ପ୍ରସ୍ତୁତ ହୋଇଛି, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅନୁମୋଦନ ଦେଇଥିଲେ ଯେ ଅଲାରିଗଡ଼ରେ ଯାଇ ଏଇ ନାଟକଟି, ଏଇ ସେମାନେ ଭଜନ ସନ୍ଧ୍ୟାଟି, ଜଗନ୍ନାଥଙ୍କ ଭଜନ ଗାଇବା ଲାଗି ଏବଂ ଆପଣମାନଙ୍କ ଏ ଯେଉଁ ଜନ ଆଉ ଜଗନ୍ନାଥଙ୍କର ମିଳନରେ ଏ ଯେଉଁ ଭକ୍ତି ଆସିବା ଲାଗି ବନ୍ଧୁମାନଙ୍କୁ ପଠେଇଛନ୍ତି। ଆଉ ତାଠୁ ଅଧିକ ଭକ୍ତି ତହସିଲଦାର ସାର୍ ଦେଇଦେଲେ ଆଜି ଆମକୁ। ଆଶା ରଖୁଛୁ ଗ୍ରେଟ୍ ଦୟାସିଂ ପରିଡ଼ା ମହୋଦୟଙ୍କୁ ଆମେ ସବୁବେଳେ ମନେ ରଖିବୁ। ସାରଙ୍କର ଉପସ୍ଥିତି ଏଇ ବ୍ଲକରେ ମାନେ ଏତେ ଲୋକ ଦେଖିଲେଣି, ପାଖାପାଖି 50,000 ଲୋକ ଦେଖିଲେଣି ଗଲାଥର ଯେଉଁ ସାରଙ୍କର ପ୍ରୋଗ୍ରାମ ଥିଲା। ଆଜି ବନ୍ଧୁମାନଙ୍କୁ ପୁଣି ନିବେଦନ କରିବି, ଆଜି ଏହି ସାରଙ୍କ ଗୀତକୁ ଏମିତି ଭାଇରାଲ କରନ୍ତୁ, ସାରଙ୍କୁ ଜାଣନ୍ତୁ। ସେ ତହସିଲଦାର ନୁହନ୍ତି କି କବି ନୁହନ୍ତି, ସେ ଭଲ ଗୋଟେ ସିଙ୍ଗର, ଭଲ ଗାୟକ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ଛୋଟିଆ।